Hi students, welcome back to YouTube channel Education Trap. ଆଜି ଆଲୋଚନା ଆମେ କରିବା ଯେ ତୃତୀୟ ଶ୍ରେଣୀ ଯେ ଆଗକୁ ଆମର ବୃତ୍ତି ପରୀକ୍ଷା ଅଛି, ତେଣୁ ପିଲାମାନେ ନିଶ୍ଚିତ ଭାବରେ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଥିବେ। ତେଣୁ ସେମାନଙ୍କର ସୁବିଧା ପାଇଁ କିଛି ଗଣିତ ମୁଁ ଆଲୋଚନା ଏଠାରେ କରିବି ଏବଂ ଯେଉଁଟାକି ଆମର ଏଇ ଗଣିତକୁ ସମାଧାନ କରିବା ପାଇଁ ସମୟ 30 ମିନିଟ୍ ଦିଆଯିବ। ପୂର୍ଣ୍ଣ ସଂଖ୍ୟା ସେଠାରେ ମଧ୍ୟ 50 ଅଛି ଏବଂ ସମସ୍ତ 25 ଅଛି ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ତୁମକୁ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଗଣିତ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିବାର ସମ୍ଭାବନା ଅଛି, ତେଣୁ ସେଇଭଳିଆ କିଛି ପ୍ରଶ୍ନ ଆମେ ବର୍ତ୍ତମାନ ଆଲୋଚନା କରିବା। ତେଣୁ ତୃତୀୟ ଶ୍ରେଣୀର ପିଲାମାନେ ନିଶ୍ଚିତ ଭାବରେ ତାକୁ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ବହିର ପ୍ରଶ୍ନ ସହିତ ସିଧାସଳଖ ମୁଁ ସେଠାରେ ଆନ୍ସର୍ ମଧ୍ୟ କରୁଛି, ଯେଉଁଟାକି ତୁମମାନଙ୍କ ପାଇଁ ସୁବିଧା ହେବ। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ ଯେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? ତାହେଲେ ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତୁମେ ଜାଣିଛ ଯେ 999 ହେଉଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ କେତେ? ନାଇଁ, 100। ତେଣୁ କେତେ ସାନ, କେତେ ସାନ କହିଲେ ଆମେ ଏଠି କ'ଣ କରିବା? ନାଇଁ, ବିୟୋଗ କରିଦେବା। ବା ଆମେ କେତେ ବଡ଼ କହିଲେ ବି ବିୟୋଗ କରିବା, କେତେ ସାନ କହିଲେ ମଧ୍ୟ ବିୟୋଗ କରିବା। ତେଣୁ ବିୟୋଗ ତୁମମାନଙ୍କୁ ଆସିଛି। ତେଣୁ 9ରୁ 0 ଗଲେ କେତେ? ନାଇଁ, 9। ଇଏ 9ରୁ 0 ଗଲେ 9, 9ରୁ 1 ଗଲେ କେତେ? 8। ତେଣୁ କେତେ ହେଲା ଯେ 899। ତେଣୁ ୟା ଭିତରେ ଦେଖ ଯେ ଏରେ ଅଛି 998, ବିରେ ଅଛି 899, ସିରେ ଅଛି 799, ଡିରେ ଅଛି 1099। ତାହେଲେ ଆମର ଯେଉଁଟା ଉତ୍ତର ବାହାରିଲା, କେଉଁଟା ସଠିକ୍ ଉତ୍ତର? ଯେ ଆମର ବି ହେଉଛି ଆମର ସଠିକ୍ ଉତ୍ତର। ତେଣୁ ଏଠି ଆମେ ଠିକ୍ କରିଲେ। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଯେ ଗୋଟିଏ ସଂଖ୍ୟାରେ 397 ଯୋଗ କଲେ ଯୋଗଫଳ 678 ହୁଏ, ସଂଖ୍ୟାଟି କେତେ? ଦେଖ ପିଲାମାନେ, ଅନ୍ୟ ଆଡ଼େ ତୁମେ ଦେଖ ନାହିଁ, ତୁମେ ଏ କ୍ୱେଶ୍ଚିନ୍କୁ ସିଧାସଳଖ ତୁମେ ଦେଖ ଯେ ଗୋଟିଏ ସଂଖ୍ୟାରେ 397 ଯୋଗ କଲେ ଯୋଗଫଳ 678 ହୁଏ, ସଂଖ୍ୟାଟି କେତେ? ତାହେଲେ କେଉଁ ସଂଖ୍ୟାରେ 397 ଯୋଗ କରିବା, ୟା ଅର୍ଥ ଯାହା ଯେ 678ରୁ ଆମେ 397 ବିୟୋଗ କରିବା ମଧ୍ୟ ତାହା। ତେଣୁ ଆମେ ଏଠି କ'ଣ କରିବା ନା ବିୟୋଗ କରିଦେବା ଯେ 8ରୁ 7 ଗଲେ ହେଲା 1, ଇଏ ହେଲା 7ରୁ 9 ଯିବନି, ଏପଟୁ ଆମର କ'ଣ କରିବ, ତା ପାଖ ଘରୁ ଏକ ଦଶ ଟିକେ ଆଣିବ, ତାହେଲେ ହେଲା 17। 17ରୁ ଯଦି ଆମେ 9 ଯିବ କେତେ? ଇଏ ହେଲା 8, ଇଏ 1 ଯାଇଛି 5, 5ରୁ 3 ଗଲା 2, କେତେ ହେଲା? 281। ତେଣୁ ଦେଖ, ୟା ଏଇ ଚାରିଟା ଭିତରୁ ତୁମେ ଉତ୍ତର ବାଛିବ କେଉଁଠି 281 ଅଛି। ଦେଖ କେଉଁଠି ଅଛି? ନାଇଁ, ଡିରେ ଅଛି। ତେଣୁ ଡି ହେଉଛି ତୁମ ପାଇଁ ସଠିକ୍ ଉତ୍ତର। ବର୍ତ୍ତମାନ ଦେଖ ନମ୍ବର 3। 3 ନମ୍ବର ପ୍ରଶ୍ନକୁ ଦେଖ, ତୁମ ବିଦ୍ୟାଳୟରେ ମୋଟ 185 ଜଣ ପିଲା ପଢ଼ନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 50 ଜଣ, ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ଶ୍ରେଣୀର ପିଲା ସଂଖ୍ୟାର ଦୁଇଗୁଣ ପିଲା ପଢ଼ନ୍ତି। ବାକି କେତେ ପିଲା ଅନ୍ୟ ଶ୍ରେଣୀରେ ପଢ଼ନ୍ତି? ଦେଖ, ମୋଟ ପିଲା ଏଠି କେତେ ଅଛି ଦେଖିଲ ଯେ 185ଟି ଅଛି। ପ୍ରଥମ ଶ୍ରେଣୀରେ ହେଲେ 50 ପିଲା, ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ଶ୍ରେଣୀ ପିଲା ସଂଖ୍ୟାର ଦୁଇ ଗୁଣ ପିଲା, ତା ଅର୍ଥ 50ରେ ଆମେ ଦୁଇ ଗୁଣିଲେ କେତେ ହେଇଗଲା? ନାଇଁ, 100 ହେଇଗଲା। ତାହେଲେ ପ୍ରଥମ ଶ୍ରେଣୀରେ ହେଲା 50 ଏବଂ ଦ୍ୱିତୀୟ ଶ୍ରେଣୀରେ ହେଲା କେତେ ପିଲା? ନାଇଁ, 100 ପିଲା ପଢ଼ନ୍ତି। ବାକି କେତେ ପିଲା ଅନ୍ୟ? ତେଣୁ ଏଇ ଦୁଇ ଶ୍ରେଣୀରେ କେତେ ପିଲା ପଢ଼ନ୍ତି, ଆମେ କ'ଣ କରିବା ନା ଯୋଗ କରିଦେବା। କେତେ ହେଲା? ନାଇଁ, 150। ତାହେଲେ ସମୁଦାୟ ପିଲା ଅଛନ୍ତି ଆମର 185, ପ୍ରଥମ ଏବଂ ଦ୍ୱିତୀୟରେ ଅଛନ୍ତି 150। ତେଣୁ ଆମେ କ'ଣ କରିବା ନାଇଁ, 185ରୁ 150କୁ ଆମେ ବିୟୋଗ କରିଦେବା। ତାହେଲେ ବିୟୋଗ ତୁମକୁ କରି ଆସିଛି, କେତେ ହେଲା? ନାଇଁ, 35। ତେଣୁ ବାକି ପିଲା ଅନ୍ୟ ଶ୍ରେଣୀରେ ପଢ଼ନ୍ତି। କେତେ ପିଲା? ନାଇଁ, 35। 35 ଆମର କେଉଁଠି ଅଛି ଦେଖିଲ ଯେ ସିରେ ଅଛି। ତେଣୁ ସି ଆମ ପାଇଁ ହେଲା ସଠିକ୍ ଉତ୍ତର। ନମ୍ବର 4, 12ର 8 ଗୁଣରୁ 9ର 7 ଗୁଣ ବିୟୋଗ କଲେ, 12ର 8 ଗୁଣରୁ 9ର 7 ଗୁଣ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ତୁମେ ପଣିକିଆ ଘୋଷି ଜାଣିନାହିଁ? 12 ଅଷ୍ଟା, 12 8 ଗୁଣ କଲେ, 12କୁ 8ରେ ଗୁଣିବା, 12 ଅଷ୍ଟା କେତେ ଯେ 96। 9ର 7 ଗୁଣ କଲେ କେତେ? 9 ସତା 63 ନୁହେଁ କି? ବିୟୋଗ କଲେ ବିୟୋଗ ଫଳ କେତେ? ବର୍ତ୍ତମାନ ତୁମେ ବିୟୋଗ କରିଦିଅ। ତାହେଲେ ବିୟୋଗ କଲେ କେତେ ହେଉଛି ଦେଖ ଏଠି ଯେ 33। ତେଣୁ ଉତ୍ତର ଆମର କ'ଣ ଆସିବ ଯେ ସି ହେଉଛି ସଠିକ୍ ଉତ୍ତର। ଦେଖ ପିଲାମାନେ, ନମ୍ବର 5, ରମେଶ ବାବୁ ପାଉଁରୁଟି କାରଖାନାରୁ ଘଣ୍ଟାକୁ 180ଟି ପାଉଁରୁଟି ତିଆରି ହୁଏ। 5 ଘଣ୍ଟାରେ ସେ କାରଖାନାରେ କେତୋଟି ପାଉଁରୁଟି ତିଆରି ହେବ? ତେଣୁ ଘଣ୍ଟାକୁ ଯଦି 180ଟି ହେଲା, ତାହେଲେ 5 ଘଣ୍ଟାକୁ କେତେ? ତାହେଲେ ନିଶ୍ଚିତ ଭାବରେ ଅଧିକ ପାଉଁରୁଟି ତିଆରି ହେବ। ତାହେଲେ ଏଠି ଆମେ କ'ଣ କରିବା ଦେଖ ଯେ 180କୁ ଆମେ କ'ଣ କରିବା ନା 5ରେ ଗୁଣନ କରିଦେବା। ହେଲା 5 0 0, 5 ଅଷ୍ଟା 40, ଏଠି ଆମେ 4 ନେଲେ 5 କେ 5, ଇଏ 5 4 ମିଶାଇ ଦେବା, କେତେ ହେଲା? ନାଇଁ, 9। ତେଣୁ 900 ହେଇପାରିବ। ତେଣୁ ଉତ୍ତର କେଉଁଠି ଅଛି ଦେଖ, 5 ନମ୍ବର ସି। ତେଣୁ ସି ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 6 ଦେଖ, 6 ନମ୍ବରରେ କ'ଣ ଅଛି ଯେ ବର୍ଗଚିତ୍ରରେ କେତୋଟି କର୍ଣ୍ଣ ଅଛି?
ତେଣୁ ବର୍ଗଚିତ୍ର ଆମେ ଜାଣିଛେ ଯେ ଇଏ ହେଉଛି, ଦେଖ, ଗୋଟିଏ ବର୍ଗଚିତ୍ର ନୁହେଁ କି, ଯାହାର ଚାରି ବାହୁ ସମାନ। ତାହେଲେ ଏଠାରେ କେତୋଟି କର୍ଣ୍ଣ ଅଛି? କର୍ଣ୍ଣ ଅଛି କହିଲେ କ'ଣ ଯେ ଆମେ ବିପରୀତ ଶୀର୍ଷକୁ ଯୋଗ କଲେ ଇଏ ଗୋଟେ ଆମର କର୍ଣ୍ଣ ହେଲା। ସେଭଳି ଏହାର ବିପରୀତ ଶୀର୍ଷ ହେଲା ଇଏ, ୟାକୁ ଯୋଗ କଲେ ଇଏ ଗୋଟେ କର୍ଣ୍ଣ ହେଲା। ତାହେଲେ କେତୋଟି କର୍ଣ୍ଣ ଅଛି ନାଇଁ ଗୋଟିଏ, ଇଏ ହେଲା ଦୁଇଟା, ତେଣୁ ଦୁଇଟି କର୍ଣ୍ଣ ଅଛି। ତା ଅର୍ଥ ସଠିକ୍ ଉତ୍ତର କିଏ ହେଉଛି ନା 6 ନମ୍ବରର 2 ହେଉଛି ସଠିକ୍ ଉତ୍ତର। ଗୋଟିଏ ଆୟତଘନର କେତୋଟି ଧାର ଓ କେତୋଟି ଶୀର୍ଷ ଅଛି? କୋଶ୍ଚିନ୍କୁ ଦେଖ। ଗୋଟେ ଆୟତ ଘନ, ଆୟତ ଘନ କହିଲେ ଗୋଟେ ଇଟା ଆମେ ଜାଣିଛେ, ତାର କେତୋଟି ଧାର ଅଛି ନାଇଁ ତାର 12ଟି ଧାର ଅଛି ଏବଂ କେତୋଟି ଶୀର୍ଷ ଅଛି? ତାର 8ଟି ଶୀର୍ଷ ଅଛି। ଯଦି ଆମେ ଗଣିବା ତାହେଲେ ପାଇପାରିବା। ତେଣୁ ଉତ୍ତର କେଉଁଟା ହେବ? 12ଟି ଓ 8ଟି। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। 5 ନମ୍ବର କୋଶ୍ଚିନ୍ ଦେଖ, 8 ନମ୍ବର କୋଶ୍ଚିନ୍ ଯେ 530, 531 ଡ୍ୟାସ୍ 533, 534 କେଉଁଟା ଏଠୁ ହେବ? ତ 530, ତାପରେ 531, ତାପରେ ଆସିବ 532 ଆସିବ। ତେଣୁ 532, ତାପରେ 532 କେଉଁଠି ଅଛି ଦେଖ, 5 3 2 ହେଲା 532। ତେଣୁ ବି ହେଲା ଆମ ପାଇଁ ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିନିଅ କୋଶ୍ଚିନ୍ ନମ୍ବର 9। ତ 9 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ଦେଖିଦିଅ ଯେ 900 ମିଶାଣ 90 ମିଶାଣ 9 ସମାନ କେତେ? 900, ଦେଖ, ଏଠି ଆମେ ମିଶାଇବା ଯେ 900 ମିଶାଣ 90 ମିଶାଣ 9। ତେଣୁ ଆକୁ ଏକକ, ଦଶକ, ଶହ ଏଭଳିଆ ଘର ଅନୁସାରେ ତାକୁ ଠିକ୍ ଭାବରେ ସଜେଇନା ଆମେ ଲେଖିବା, ତାପରେ ଆମେ ତାକୁ ମିଶାଇବା। ଦେଖ, ଏଠି କେତେ ହେଉଛି ନା ଇଏ ହେଲା 9, ଏ ଧାଡ଼ିରେ କେତେ ଅଛି ନା 9, ଏ ଧାଡ଼ିରେ ଅଛି ମଧ୍ୟ 9। ତେଣୁ କେତେ ହେଲା ଆମ 999। ଇଏ ହେଉଛି ଆମର ସଠିକ୍ ଉତ୍ତର। ଯେଉଁ କେଉଁଠି ଅଛି ନାଇଁ ବିରେ ଅଛି, ତେଣୁ ବି ହେଉଛି ଆମ ପାଇଁ ସଠିକ୍ ଉତ୍ତର ହେଇଗଲା। ବର୍ତ୍ତମାନ ନମ୍ବର 10କୁ ଦେଖ, 227ରୁ 232 ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି? ତା ଅର୍ଥ ତା ମଝିରେ କେତୋଟି ସଂଖ୍ୟା? 227 ଯିବ ନାହିଁ ବା 232 ଯିବ ନାହିଁ, ତେଣୁ ତା ମଝିରେ ଆମର କେତୋଟି ସଂଖ୍ୟା ଅଛି ଆମେ ଗଣିବା। ତାହେଲେ 227, ତା ଅର୍ଥ 228ରୁ 231 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତାହେଲେ 228, 229, 230, 231 କେତୋଟି ହେଲା ନା ୟା ଭିତରେ ଆମର ଚାରୋଟି ସଂଖ୍ୟା ଅଛି। ତେଣୁ ଉତ୍ତର କେଉଁଟା ଆସିବ ନା ବି ହେଉଛି ଆମ ପାଇଁ ସଠିକ୍ ଉତ୍ତର। 11 ନମ୍ବର ଦେଖ, 1 ଲିଟର କିରୋସିନି ତେଲକୁ 10ଟି ଡବାରେ ସମାନ ଭାବରେ ରଖିଲେ ପ୍ରତି ଡବାରେ କେତେ ତେଲ ରହିବ? 1 ଲିଟର କେତେ ଆମେ ମିଲିଲିଟର ଜାଣିଛେ, ତାକୁ ଯଦି ଆମେ ଛୋଟ ଏକକରେ ବାହାର କରିଦେବା ତାହେଲେ 1000 ମିଲିଲିଟର। ତାହେଲେ 1000କୁ ଯଦି ଆମେ 10ଟି ଡବାରେ ଆମେ ରଖିବା ତାହେଲେ କ'ଣ କରିବା ଏଠି ଆମେ ଯେ 1000 ହରଣ 10 ଆମେ ହରିଦେବା, କେତେ ହେବ ନାଇଁ 10 କେ 10, ଇଏ ଅଛି ଆମର ଦୁଇଟା ଶୂନ, ତେଣୁ ଦୁଇଟା ଶୂନଟା ଆମେ ଦେଇଦିଅ, ସର୍ଟରେ ଆମେ କରିବା। ତେଣୁ କେତେ ହେଲା ନାଇଁ 100 ମିଲିଲିଟର ଲେଖା ପଡ଼ିବ। ତା ଅର୍ଥ 11 ନମ୍ବରର ସି ହେଉଛି ଆମ ପାଇଁ ସଠିକ୍ ଉତ୍ତର। 12 ନମ୍ବର, ମାସର ପ୍ରଥମ ବୁଧବାର 6 ତାରିଖରେ ପଡ଼ିଲେ ତୃତୀୟ ବୁଧବାର କେତେ ତାରିଖରେ ପଡ଼ିବ? ଦେଖ, ପ୍ରଥମ ବୁଧବାର ହେଲା 6 ତାରିଖ, ପ୍ରଥମ ବୁଧବାର ଯିଏକି ହେଉଛି କେତେ ନାଇଁ 6 ତାରିଖ। ତାହେଲେ ଦ୍ୱିତୀୟ ବୁଧବାର କେତେ ପଡ଼ିବ ନାଇଁ 6ରେ ଆମେ ଆଉ 7 ମିଶାଇଦେବା, କାହିଁକିନା ଏକ ସପ୍ତାହକ ହେଉଛି ଆମର 7 ଦିନ। କେତେ ହେବ? 6ରେ 7 ମିଶାଇଲେ ହେଲା 13 ତାରିଖ ପଡ଼ିବ। ତୃତୀୟ ବୁଧବାର କେତେ ପଡ଼ିବ ନାଇଁ ଆଉ 7 ସେଠି ମିଶାଇଦେବା, 13ରେ 7 ମିଶାଇଲେ କେତେ ନାଇଁ 20, ତା ଅର୍ଥ 20 ତାରିଖରେ ପଡ଼ିବ। ବୁଝିଗଲା? ବର୍ତ୍ତମାନ ଯିବା ନମ୍ବର 13। ତମେ 13 ନମ୍ବର କୋଶ୍ଚିନ୍କୁ ଦେଖିନିଅ କ'ଣ ଅଛି। 5ଟି 2 ଟଙ୍କିଆ ନୋଟ୍ ସହ କେତୋଟି 10 ଟଙ୍କିଆ ନୋଟ୍ ମିଶାଇଲେ 100 ଟଙ୍କା ହେବ? 5ଟି 2 ଟଙ୍କିଆ ନୋଟ୍, ତା ଅର୍ଥ କେତେ ହେଲା ଯେ 5 ଦ୍ୱିଗୁଣ ହେଲା 10 ଟଙ୍କା। କେତୋଟି 10 ଟଙ୍କିଆ ନୋଟ୍ ମିଶିଲେ 100 ଟଙ୍କା ହେବ? ତେଣୁ 100 ଟଙ୍କା ହେବା ପାଇଁ ଆମର 10ଟି 10 ଟଙ୍କିଆ ନୋଟ୍ ଆମେ ଜାଣିଛେ। ତେଣୁ ଇଏ ତ 5ଟି 2 ଟଙ୍କିଆ ନୋଟ୍ ଅଛି, ତେଣୁ 10 ହେଇଗଲା। ଆଉ କେତେଟା ନାଇଁ ଆଉ 9ଟି 10 ଟଙ୍କିଆ ଯଦି ନୋଟ୍ ମିଶିବ ତାହେଲେ 100 ଟଙ୍କା ହେବ। ତା ଅର୍ଥ ଉତ୍ତର କ'ଣ ହେବ ନାଇଁ ସି ଆମ ପାଇଁ ସଠିକ୍ ଉତ୍ତର ହେଇଗଲା। 14 ନମ୍ବର ଦେଖ, ଘଣ୍ଟାରେ କେତୋଟି କଣ୍ଟା ଅଛି? ଆମେ ଜାଣିଛେ ଘଣ୍ଟାରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା। ତେଣୁ କେତୋଟି କଣ୍ଟା ଅଛି? 3ଟି କଣ୍ଟା ଅଛି। 15, ଏ ଯେଉଁ ଗାର ଚାରିଟି ଦିଆହେଇ ଦେଖ, ଇଏ ହେଲା ଟାଲି ଚିହ୍ନ ଆକୁ କୁହାଯାଏ। ଏହାକୁ ସଂଖ୍ୟାରେ ଲେଖିଲେ କେତେ ହେବ? ଯେତୋଟି ଗାର ଅଛି ଆମର ସେତୋଟି ହେବ, ତାର ଅର୍ଥ ହେଲା ଇଏ 4ଟି ହେବ। ହେଇଗଲା। ବର୍ତ୍ତମାନ ଦେଖ ନମ୍ବର 16, 396ରୁ 403 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 396ରୁ 403 ପର୍ଯ୍ୟନ୍ତ, ତାହେଲେ 396 ଗଣିବା, 403 ମଧ୍ୟ ଆମେ ଗଣିବା। ତାହେଲେ କେତେ ହେଲା ଗଣିଦିଅ, 396, 397, 398, 399, 400, 401, 402, 403, କେତେ ହେଲା ନା 8ଟି ସଂଖ୍ୟା ହେଲା। ତା ଅର୍ଥ ଏଠି ଉତ୍ତର ହେବ କେତେ ନାଇଁ 8 ହେବ। ଦେଖ ପିଲାମାନେ, ତାପରେ ନମ୍ବର 17, ଯେ 49ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଯୁଗ୍ମ ସଂଖ୍ୟା ହେବ? ଆମେ ଜାଣିଛେ ଯେ 49 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ସେଠାରେ ଅଯୁଗ୍ମ ସଂଖ୍ୟାରେ 1 ଯୋଗ କଲେ ତାହା ଯୁଗ୍ମ ସଂଖ୍ୟା ହୁଏ। ତାହେଲେ 49ରେ 1 ଯୋଗ କଲେ 50 ହେବ। ତା ଅର୍ଥ କେତେ ଯୋଗ କଲେ ଆମେ? 1 ଯୋଗ କଲେ। ତେଣୁ ଉତ୍ତର ହେଉଛି ଆମର ସି, 1। 90କୁ ପୂରଣବାଚକରେ ଲେଖିଲେ କ'ଣ ହେବ? ନବତିତମ, ନବେତମ, ଉନ୍ନତତମ, ଉନଶତତମ। ତେଣୁ ଇଏ ହେଉଛି 90କୁ ପୂରଣବାଚକରେ କୁହାଯାଏ କ'ଣ? ନବତିତମ। ତେଣୁ ଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? ଦେଖ, ସବୁବେଳେ ଆମେ ଠିକ୍ କୋଉଟା ଆମେ ବଛାଯାଏ, କିନ୍ତୁ ମଝିରେ ମଝିରେ ତୁମର କେଉଁଟା ଭୁଲ, ତା ଅର୍ଥ ଅନ୍ୟ ଗୁଡ଼ା ଠିକ୍ ଅଛି, ଗୋଟିଏ ମାତ୍ର ତା ଭିତରେ ଭୁଲ ଅଛି। ଆମେ ଦେଖିବା କେଉଁଟା ଭୁଲ ଅଛି ଯେ 208, ଇଏ ହେଲା କ୍ଷୁଦ୍ରତର 108। 208ଟା 108 ଠାରୁ ସାନ, ଏଇ ପ୍ରଥମରେ ଭୁଲ ଆମର ହେଲା। ତେଣୁ ଇଏ ହେଉଛି ଆମର ଭୁଲ ଉକ୍ତି। ତେଣୁ ଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ସମଷ୍ଟି କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ତୁମେ ଜାଣିଛ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ନାଇଁ, 9। ତାହେଲେ ୟାର ସମଷ୍ଟି କେତେ? ତା ଅର୍ଥ ଆମେ କ'ଣ କରିବା? ଏଟା ମିଶାଇ ଦେବା। ମିଶାଇ ଦେଲେ କେତେ ହେବ ଯେ 109। ତେଣୁ କେଉଁଠି 109 ଅଛି ଦେଖିଦିଅ, ବିରେ ଅଛି। ତେଣୁ 109 ହେଉଛି ସଠିକ୍ ଉତ୍ତର। ନମ୍ବର 21, ଚାରିଟି କ୍ରମିକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି 348 ହେଲେ ବଡ଼ ସଂଖ୍ୟାଟି କେତେ? ଦେଖ, ଚାରିଟି କ୍ରମିକ ଯୁଗ୍ମ ସଂଖ୍ୟା ସେ କହୁଛି, ତାହେଲେ ବଡ଼ ସଂଖ୍ୟା ଆମେ ବାହାର କରିବା। ତେଣୁ ଯେଉଁ ଚାରୋଟି କ୍ରମିକ ଯୁଗ୍ମ ସଂଖ୍ୟା, ଗୋଟିଏ ସଂଖ୍ୟାର ଆଉ ଗୋଟେ ସଂଖ୍ୟା ହେଉଛି ଆମର କ'ଣ ନାହିଁ ଦୁଇ ଅଧିକା। ତେଣୁ ଆମର ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ମଧ୍ୟରେ ଆମର ପାର୍ଥକ୍ୟ ରହିବ କେତେ? ନାଇଁ, 8 ରହିବ, ନୁହେଁ କି? ତେଣୁ ଆମର ଯେଉଁ ସମଷ୍ଟି ଅଛି 348, ତା ଅର୍ଥ 348ରେ ଆମେ କ'ଣ କରିବା? ନାଇଁ, 8କୁ ମିଶାଇ ଦେବା। ତାହେଲେ କେତେ ହେବ ଏଠି ଦେଖିଲ ପିଲେ ଯେ 356 ହେଲା। ବର୍ତ୍ତମାନ ଚାରୋଟି କ୍ରମିକ ଯୁଗ୍ମ ସଂଖ୍ୟା ଦେଇଛି, ଆମେ 356କୁ ଆମେ କ'ଣ କରିବା? ନା 4ରେ ଆମେ ହରଣ କରିଦେବା। କେତେ ହେବ? ଚାରି ଅଷ୍ଟା ଇଏ ହେଲା 32, ବର୍ତ୍ତମାନ ଇଏ ହେଲା 36, ଚାରି ନୂଆ 36। ବର୍ତ୍ତମାନ ହରିଦେଲା ପରେ ଯେତିକି ରହିଲା ଆମର 89, ଏଠାରେ ଆମେ କ'ଣ କରିବା? ନାଇଁ, 1 ମିଶାଇ ଦେବା। ମିଶାଇ ଦେଲେ କେତେ ହେବ ଯେ ଭାଜକରେ ଆମେ 1 ମିଶାଇ ଦେବା, ମିଶାଇ ଭାଗଫଳରେ 1 ମିଶାଇବା, ମିଶାଇଲେ କେତେ ଆସିଲା? 90। ତା ଅର୍ଥ ଏଠି ବଡ଼ ସଂଖ୍ୟାଟି କେତେ ଆସିବ? ନାଇଁ, 90 ଆସିବ। ବୁଝିହେଉଛି? କିମ୍ବା ତମେ ମଧ୍ୟ କରିପାରିବ, ଯଦି 90 ମନେକର ନେଲ ବଡ଼ ସଂଖ୍ୟା, ତାହେଲେ 90 ତା ତଳକୁ ସଂଖ୍ୟା ଆସିବ କି 88, ତାପରେ ଆସିବ 86, ତାପରେ ଆସିବ 84। ଆମେ ସବୁତକୁ ମିଶାଇ ଦେବା। ଦେଖ କେତେ ହେଉଛି ନା 348 ହେଉଛି। ତେଣୁ ଏଭଳି ମଧ୍ୟ ତୁମେ କରିପାରିବ ଗୋଟିଏ ପରେ ଗୋଟେ ଟେଷ୍ଟ କରି। କିମ୍ବା ତାର ସୂତ୍ର ହେଲା କ'ଣ ଯେ ଆମର ଯେହେତୁ ଚାରିଟି କ୍ରମିକ ସଂଖ୍ୟା, ତାର ଡିଫରେନ୍ସ ରହୁଛି ଆମର ବା ତାର ବ୍ୟବଧାନ ଯେ ହେଉଛି 8, ତେଣୁ ସମଷ୍ଟିରେ ଆମେ 8 ଯୋଗ କରିବା। ଯୋଗ କଲା ପରେ ତାକୁ 4ରେ ଆମେ ହରଣ କରିବା। ଭାଗଫଳ ଯାହା ହେଲା ସେଟା ଆମେ 1 ଯୋଗ କରିଦେବା, ଯାହା ହେବ ସେଟା ହେଉଛି ଆମର ବଡ଼ ସଂଖ୍ୟା। ବୁଝିହେଲା? ନେକ୍ସଟ ଆମର ନମ୍ବର 22। 22 ନମ୍ବରକୁ ଦେଖ। ଗୋଟେ କାଚ ଗ୍ଲାସର ଦାମ 7 ଟଙ୍କା, ଗୋଟିଏ ଚାମଚର ଦାମ 4 ଟଙ୍କା। 32ଟି କାଚ ଗ୍ଲାସ ବଦଳରେ କେତୋଟି ଚାମଚ ଅଣାଯାଇପାରିବ? ଦେଖ, ଗୋଟେ କାଚ ଗ୍ଲାସ ହେଉଛି ଆମର 7 ଟଙ୍କା, ତାହେଲେ 32ଟି କାଚ ଗ୍ଲାସର ଦାମ କେତେ ହେବ? ନାଇଁ, 32 ଗୁଣନ 7 କେତେ ହୋଇ ଦେଖିଲ? 7 ଗୁଣେ 14, 7ରେ 21, 1 ହେଲା କେତେ? 22, 224 ଟଙ୍କା। ତାହେଲେ ଗୋଟିଏ ଚାମଚର ଦାମ ହେଲା 4 ଟଙ୍କା, ତାହେଲେ କେତେଟି ଚାମଚ? ତାହେଲେ ତ 224 ଟଙ୍କାରେ ଆମେ କେତୋଟି ଚାମଚ କିଣିପାରିବା? ତାହେଲେ କ'ଣ କରିବା? ନାଇଁ, 224କୁ ଆମେ 4ରେ ହରଣ କରିଦେବା। କେତେ ହେବ ଦେଖ, 4 ପଞ୍ଚା ହେଲା 20, ଇଏ ହେଲା ଓହ୍ଲିଲା 2, ଇଏ 24, 400 ହେଲା କେତେ? 24। ତା ଅର୍ଥ 224 ଟଙ୍କାରେ ଆମେ 56ଟି ଚାମଚ ଅଣାଯାଇପାରିବ। ତାହେଲେ ଉତ୍ତର କେଉଁଠି ଅଛି ଦେଖ ଯେ ଇଏ ଅଛି 56। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। 23 ନମ୍ବରକୁ ଲକ୍ଷ୍ୟ କର। 27 ମିଟର ଲମ୍ବ ଏକ ଦଉଡ଼ିକୁ 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇପାରିବ? ତାହେଲେ ଗୋଟିଏ ଦଉଡ଼ିର ତା ଲମ୍ବା ଅଛି କେତେ? ନାଇଁ, 27 ମିଟର ତା ଲମ୍ବା ଅଛି। ତାହେଲେ 3 ମିଟର, 3 ମିଟର, 3 ମିଟର ଯଦି ଆମେ ଏମିତି କରିବା, ତାହେଲେ ଏଠୁ ଆମେ ମନେକର 3 ଆମେ ବିୟୋଗ କରିଦେବା, କେତେ ହେଲା? ନାଇଁ, 24। ପୁଣି ଏଠୁ 3 ବିୟୋଗ କରିଦେବା, କେତେ ହେଲା? 21। ପୁଣି ଏଠୁ ଆମେ 3 ବିୟୋଗ କରିବା, କେତେ ହେଲା? 18। ତେଣୁ ଏଇଭଳିଆ 3 ବାରମ୍ବାର ବିୟୋଗ କରିବା ଯାହା, ତାକୁ ଆମେ ହରଣ କରିବା ମଧ୍ୟ ତାହା। ତେଣୁ ଏମିତି ବାରମ୍ବାର ଆମେ ବିୟୋଗ କରିବା ଅର୍ଥ ତାକୁ ଆମେ କ'ଣ କରିବା ନା ହରଣ କରିବା। କେତେ? ନା 27 ହରଣ 3। ତାହେଲେ କେତେ ହେଉଛି ଦେଖିଲ ଯେ 3 ନୂଆ ହେଲା 27। ତା ଅର୍ଥ କେତେ ଖଣ୍ଡ କଟାଯାଇପାରିବ? 9 ଖଣ୍ଡ କଟାଯାଇପାରିବ। ବା ଏମିତି ଫେଡ଼ି ଫେଡ଼ି ଯଦି ଆମେ ନେବା, ତାହେଲେ 9 ଥର ଆମକୁ ସେଠି ଫେଡ଼ିବାକୁ ପଡ଼ିବ। ତେଣୁ ସହଜ ହେଲା କ'ଣ ଯେ ଆମେ ହରଣ କରିଦେବା। ତେଣୁ ଏଠି ଦୌଡ଼ି ଦେଖ, ଉତ୍ତର କେତେ ଅଛି? ନାଇଁ, 9 ହେଉଛି ଆମର ସଠିକ୍ ଉତ୍ତର। ନମ୍ବର 24, ୟାକୁ ଦେଖିନିଅ। ଗୋଟିଏ ରିବନ୍ ରିଲ୍ରେ 12 ମିଟର 30 ସେଣ୍ଟିମିଟର ରିବନ୍ ଥିଲା। ସେଥିରୁ 4 ମିଟର 60 ସେଣ୍ଟିମିଟର ରିବନ ବିକ୍ରି ହେଲା। ଆଉ ରିଲ୍ରେ କେତେ ରିବନ ରହିଲା?
ତାହେଲେ ଦେଖ, ଏଠୁ ଆମେ କ'ଣ କରିବା ନା ବିକ୍ରି ହେଇଗଲା, ତା ଅର୍ଥ ଆମେ କ'ଣ କରିବା? ଏଠୁ ନିଶ୍ଚିତ ଭାବରେ ଫେଡ଼ାଣ କରିଦେବା, ନୁହେଁ କି? ତେଣୁ ଏଠି ଦେଖ, 12 ମିଟର 30 ସେଣ୍ଟିମିଟର। ତେଣୁ ଏଠି ହେଲା ମିଟର, ଏପଟେ ହେଲା ଆମର ସେଣ୍ଟିମିଟର। ତାହେଲେ କେତେ ଅଛି ଦେଖ ଯେ 12 ମିଟର 30 ସେଣ୍ଟିମିଟର। ସେଠୁ ବିକ୍ରି ହେଲା କେତେ? 4 ମିଟର 60 ସେଣ୍ଟିମିଟର ଆମେ ବିକ୍ରି ହେଲା। ତାହେଲେ ଏଠି ଆମେ କ'ଣ କରିବା ନା ବିୟୋଗ କରିଦେବା, ନୁହେଁ କି? ତାହେଲେ ବିୟୋଗ କେମିତି କରିବା ଯେ ଦେଖନ୍ତୁ ଯେ 1 ମିଟର ହେଲା ଆମର 100 ସେଣ୍ଟିମିଟର। ତେଣୁ ଆମେ ବିୟୋଗ କର ଏଠି 0, ଏଇଟା 3ରୁ ଆମର 6 ଯିବ ନାହିଁ। ତେଣୁ ଏଇ ମିଟରରୁ ଏଠିକି ଆମେ ଯେତେବେଳେ ଆଣି ପକାଇବା 1 ମିଟର ଏଠିକି, ତାହେଲେ କ'ଣ ହେଇଯିବ? ଇଏ 100 ହେଇଯିବ, ତା ବାଦ 13 ହେଇଯିବ। ଯେମିତି ଆମେ ସାଧାରଣ ବିୟୋଗ କରାଯାଏ, ସେଇଭଳିଆ କଲେ ମଧ୍ୟ ଚଳିବ। ତେଣୁ 13, 13ରୁ ଆମର 6 ଗଲା, କେତେ ହେବ ନା ହେଲା 7। ଏଠି ଥିଲା କେତେ ନାହିଁ 1 ବା ବର୍ତ୍ତମାନ ହେଲା 11, 11ରୁ ଆମର 4 ଗଲା, କେତେ ହେବ ନାଇଁ 7। ତା ଅର୍ଥ ଆଉ 7 ମିଟର 70 ସେଣ୍ଟିମିଟର ଆଉ ରହିବ। ଦେଖ, କେଉଁଠି ଅଛି ନାଇଁ ବିରେ ଅପସନ୍ ଅଛି। ତେଣୁ ବି ତୁମ ପାଇଁ ହେଲା ସଠିକ୍ ଉତ୍ତର। ବର୍ତ୍ତମାନ ଶେଷ ପ୍ରଶ୍ନ ଦେଖିନିଅ, ନମ୍ବର 25। 25 ଦେଖ କ'ଣ ଅଛି? 94 ମିଟର 6 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? 94 ମିଟର 6 ସେଣ୍ଟିମିଟର, 1 ମିଟର କେତେ ସେଣ୍ଟିମିଟର କହିଲ ଯେ 1 ମିଟର ହେଉଛି 100 ସେଣ୍ଟିମିଟର। ତାହେଲେ 94 ମିଟର କହିଲା ମାନେ 94 ଗୁଣନ 100, ତାହେଲେ କେତେ ହେଲା ନାଇଁ 9400 ସେଣ୍ଟିମିଟର। ଏବଂ ଇଏ ପୁଣି ଅଛି 6 ସେଣ୍ଟିମିଟର। ତାହେଲେ ଆମେ ଯଦି ମିଶାଇ ଦେବା, ତାହେଲେ କେତେ ହେବ ଦେଖିଲ ଯେ 9406 ସେଣ୍ଟିମିଟର। ତେଣୁ କେଉଁଠି ଉତ୍ତର ଅଛି ଦେଖିଲ ଯେ ସିରେ ଅଛି। ତେଣୁ ସି ତୁମ ପାଇଁ ହେଉଛି ସଠିକ୍ ଉତ୍ତର। ତାହେଲେ ଠିକ୍ ଅଛି ପିଲାମାନେ, ତେଣୁ ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଆମେ ଗୋଟିଏ ସେଟ୍ ଏଠି ଆମେ ଆଲୋଚନା କଲେ ଗଣିତ ସମ୍ବନ୍ଧୀୟ। ତେଣୁ ନିଶ୍ଚିତ ଭାବରେ ତୁମେ ମଧ୍ୟ ଏଇଭଳିଆ ସେଟ୍ ମଧ୍ୟ ନିଜେ ନିଜେ କରିବ। ତେଣୁ ଆଜି ଯେଉଁ ଆମେ 25ଟା କୋଶ୍ଚିନ୍ ଆମେ ଆଲୋଚନା କଲେ, ତା ଭିତରେ ଯଦି କିଛି ତୁମର ଅସୁବିଧା ଅଛି, ତାହେଲେ ତୁମେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇ ପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍କୁ ଆମେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।